ରମ୍ଭା ନୁଆ ଜାଗା ଦେଖିଲା ପାଠ ପଢ଼ିଲା, ବହୁତ ଭଲ ଲାଗିଥିବ ନା ତମମାନଙ୍କୁ?
ହଁ।
ବହୁତ ଭଲ ଲାଗିଥିବ। ତ ଆଜି ଆମେ ସେଇ ତମ ରମ୍ଭା ନୁଆ ଜାଗା ଦେଖିଲା ପାଠର, ରମ୍ଭା ନୂଆ ଜାଗା ଦେଖିଲା ପାଠର କିଛି ରହିଯାଇଥିବା ଅନୁଚ୍ଛେଦ ଗୁଡ଼ିକୁ ଆମେ ପଢ଼ିବା। ତ ପିଲାମାନେ ଚାଲ, ମା ସହିତ ରମ୍ଭା କେଉଁ କେଉଁ ଫୁଲ ଗଛ ଦେଖିଛି କହିଲ ପିଲାମାନେ? ଚମ୍ପା, ଆମ୍ବ, ପଣସ। ଚମ୍ପା ଗଛ ଦେଖିଛି, ଚମ୍ପା, ତାପରେ ଆମ୍ବ, ପଣସ, ମନ୍ଦାର। ଆମ୍ବ ତ ଆମେ ଜାଣିଲା, ପଣସ ମଧ୍ୟ ତମେ ଖାଇଥିବ, ତ ପଣସ ଗଛ ମଧ୍ୟ ଦେଖିଥିବ। ତ ତାପରେ କେଉଁ ଗଛ ଦେଖିଛି? ମନ୍ଦାର। ତ ପିଲାମାନେ, ମନ୍ଦାର ଗଛ ଦେଖିଛି ରମ୍ଭା। ତାପରେ କହିଛି, ଦେଖ, ଏତେ ବଡ଼ ବଗିଚାରେ ପାଣି କେଉଁଠୁ ଦେଉଥିବେ? ଦେଖୁନୁ, ମା କହୁଛନ୍ତି, ଦେଖୁନୁ କେତେ ବଡ଼ କୂଅ ଅଛି। ବଡ଼ ବଡ଼ କୂଅକୁ ବାମ୍ଫି କୁହାଯାଏ। ବାମ୍ଫି, ଗୋଟିଏ ନୂଆ ଶବ୍ଦ ଆସିଲା, ବାମ୍ଫି। ତ ବାମ୍ଫି, ତାପରେ ବାମ୍ଫି କୁହାଯାଏ। ପମ୍ପରେ ପାଣି ଉଠାଇ ବଗିଚାରେ ଦିଆଯାଏ। ଆମେ ସାଧାରଣତଃ ତମେ ବିଦ୍ୟାଳୟରେ ମଧ୍ୟ ପିଲାମାନେ ପାଣି ପମ୍ପ ସାହାଯ୍ୟରେ ଆମେ ପାଣି ପାଇପରେ ଦେଇଥାଉ ବିଭିନ୍ନ ଗଛକୁ, ଫୁଲ ଗଛକୁ। ତ ପିଲାମାନେ, ବାମ୍ଫି କୁହାଯାଏ ବଡ଼ ବଡ଼ ଗଛକୁ। ତାପରେ ପମ୍ପରେ ପାଣି ଉଠାଇ ବଗିଚାରେ ଦିଆଯାଏ। ରମ୍ଭା କହିଲା ତାପରେ, ଦେଖ ପିଲାମାନେ, ମା, ମୁଁ ଏଇଠି ଖେଳିବି କି? ମା କହିଲେ, ହଁ, ଯାଉନୁ, ସେଇ ଖସଡ଼ାରେ ଖସିବୁ। ଆମ ବିଦ୍ୟାଳୟରେ ମଧ୍ୟ ତମ ଖସଡ଼ା ଅଛି, ତମେ ଖସୁଥିବ। ତ ରମ୍ଭା କହୁଛି କ'ଣ ପିଲାମାନେ? ମା, ଏହି ବିଦ୍ୟାଳୟରେ କ'ଣ ସବୁ ହୁଏ? ମା କହୁଛନ୍ତି, ଏଠାରେ ପାଠ ପଢ଼ାଯାଏ। ପିଲାମାନେ, ବିଦ୍ୟାଳୟରେ ଆମେମାନେ ସମସ୍ତେ ଜାଣିଛୁ ବିଦ୍ୟାଳୟରେ ପାଠ ପଢ଼ାଯାଏ ନା? ଏଠାରେ ପାଠ ପଢ଼େଇ ପିଲାମାନେ ବହୁତ କଥା ଶିଖନ୍ତି। ଏଇ ବିଦ୍ୟାଳୟରେ ପାଠ ପଢ଼ି ପିଲାମାନେ ବହୁତ କଥା ଶିଖନ୍ତି। ସରକାରୀ ବିଦ୍ୟାଳୟରେ ସବୁ ପିଲାଙ୍କୁ ମାଗଣାରେ ବହି, ପୋଷାକ ଏବଂ ଖାଇବାକୁ ଦିଆଯାଏ। ତମେମାନେ ମଧ୍ୟ ସମସ୍ତେ ସେଥିରେ ଉପକାର ପାଉଛ ନାଇଁ? ତମମାନଙ୍କୁ ମଧ୍ୟ ସମସ୍ତଙ୍କୁ ବହି, ପୋଷାକ ମିଳୁଛି, ଡ୍ରେସ୍ ମିଳୁଛି, ଖାଇବା ପାଇଁ ମଧ୍ୟ ମଧ୍ୟାହ୍ନ ଭୋଜନ ଦିଆଯାଉଛି। ତ ମା ମଧ୍ୟ ସେଇ କଥା ରମ୍ଭାକୁ କହୁଛନ୍ତି, ଧନୀ ଗରିବ ସଭିଏଁ ପଢ଼ିବାର ସୁଯୋଗ ପାଆନ୍ତି। ଏଠାରେ ଏଇ ବିଦ୍ୟାଳୟରେ, ସରକାରୀ ବିଦ୍ୟାଳୟରେ ପିଲାମାନେ ଧନୀ ଗରିବ ସମସ୍ତେ ପଢ଼ିବାର ସୁଯୋଗ ପାଇଥାନ୍ତି। ତ ରମ୍ଭା କହୁଛି, ମା, ଏଇଠି କି ଘର? ଗୋଟିଏ ଘର ସେ ଦେଖିବାକୁ ପାଇଛି ଏବଂ ଏଇଠି କି ଘର ବୋଲି ସେ କହୁଛି। ଏହା ଜାଣିବା ପୂର୍ବରୁ ଆମେ ଚାଲ ପିଲାମାନେ, କେତେ ଗୁଡ଼ିଏ ଯେଉଁ ଶବ୍ଦ ଲେଖିଛି ତାକୁ ଆମେ ଜାଣିବା। ଚମ୍ପା, ମ ପ ଆସିଲା ପିଲାମାନେ, ଏଇଟା ପୁଣି ଆଉ ଗୋଟେ ଯୁକ୍ତାକ୍ଷର। ଆମେ ମ ବ ଉପରେ ପଢ଼ିଥିଲା, ମ ଭ ମ୍ଭ ବିଷୟରେ ପଢ଼ିଥିଲା, ଆଜି ମ ପ ମ୍ପ। ତ ମ୍ପ ମ୍ପ ଉଚ୍ଚାରଣ କିଭଳି କରୁଛ ପିଲାମାନେ? ହଁ, ଠିକ କହିଛ। ମ ସହିତ ପ ମିଶିଲେ କ'ଣ ହୁଏ ପିଲାମାନେ? ମ ପ ମ୍ପ। ତ ମ ଯୁକ୍ତ ପ ସମାନ ମ ପ ମ୍ପ। ତ ପିଲାମାନେ, ଆମେ ପମ୍ପ, ପମ୍ପ, ଚମ୍ପା, ମ ପମ୍ପ, ଚମ୍ପା। ଏଇଟା କ'ଣ ପିଲାମାନେ? ଚମ୍ପା ଫୁଲ ନା? ମ ପମ୍ପ ବ୍ୟବହାର ହେଇଛି। ଦେଖ, ଚମ୍ପା, ଏଇଟା ମୁଁ ତୁମକୁ ଦେଖାଇଲି ଚମ୍ପା। ତାପରେ ସେହିଭଳି କେତେ ଗୁଡ଼ିଏ ଶବ୍ଦ ପିଲାମାନେ, ମ ପମ୍ପ ଲାଗିଥିବା ଶବ୍ଦ କେତେ ଗୁଡ଼ିଏ ମୁଁ କହୁଛି। ପମ୍ପ, ପମ୍ପ, ଯାହାକି ମ ପମ୍ପ ବ୍ୟବହାର ହେଇଛି। ତ ପିଲାମାନେ, ଏହିପରି କେତେ ଗୁଡ଼ିଏ ଶବ୍ଦ ତମେ ମ ପମ୍ପ ଲାଗିଥିବା ଶବ୍ଦ ଲେଖିବ। ମ ଯୁକ୍ତ ପ ମ୍ପ, ମ ଯୁକ୍ତ ପ ମ୍ପ। ତାପରେ ଆସିଲା ମନ୍ଦାର। କ'ଣ ଅଛି? ନ୍ଦ। ତ ଏଇଟା କି ଫୁଲ ପିଲାମାନେ ଦେଖିଲ? ମନ୍ଦାର ଫୁଲ ନା? ଏଇଟା ହେଉଛି ମନ୍ଦାର ଫୁଲ। ତ ନ୍ଦ ଯୁକ୍ତାକ୍ଷର ଆମେ କରିବା ପାଇଁ ହେଲେ କ'ଣ କରିବା ପିଲାମାନେ? ନ୍ଦ, ନ୍ଦ, ନ ଉଚ୍ଚାରଣ ହେଉଛି, ତାପରେ ଦ ଉଚ୍ଚାରଣ ହେଉଛି ନା? ନ ଯୁକ୍ତ ଦ, ନଦନ୍ଦ। ତ ଆମେ ନ ଯୁକ୍ତ ଦ ନଦନ୍ଦ ବୋଲି ଆମେ ଜାଣିବା। ତ ଏହିପରି କେତେ ଗୁଡ଼ିଏ ଶବ୍ଦ ନ୍ଦ ଲାଗିଥିବା ତମେ ଲେଖିବ, ଯାହାକି ମୁଁ ତୁମମାନଙ୍କୁ ଆଉ ଗୋଟିଏ ଜିନିଷ ଦେଖାଇବି। ଏଇଟା ପିଲାମାନେ କ'ଣ କହିଲ? ଯାହା ମୁଁ ଚମ୍ପା ମପମ୍ପରେ ଆଉ ଗୋଟିଏ ମୁଁ ଜିନିଷ ତୁମକୁ ଦେଖାଉଛି। ଏଇଟା ତୁମେମାନେ ସମସ୍ତେ।
ହେଉଛି ସିମ୍ପାଞ୍ଜି। ତ ସିମ୍ପାଞ୍ଜିରେ ମଧ୍ୟ ତମେ ଲେଖିପାର, ମପମ୍ପ ଲାଗିଥିବା ଶବ୍ଦରେ ମଧ୍ୟ ତମେ ସିମ୍ପାଞ୍ଜି ମଧ୍ୟ ଲେଖିପାର। ସିମ୍ପାଞ୍ଜିରେ ମଧ୍ୟ ମପମ୍ପ ବ୍ୟବହୃତ ହେଇଛି। ତ ଆମେ ମପମ୍ପ ଲାଗିଥିବା ଏବଂ ନଦନ୍ତ ଲାଗିଥିବା କେତେ ଗୁଡ଼ିଏ ଶବ୍ଦ ଜାଣିଲା। ତାପରେ ମଫମ୍ଫ ଲାଗିଥିବା ଶବ୍ଦ ଆମେ ଦେଖିବା ପିଲାମାନେ। ଏଇଟା ହେଉଛି କାହାର ଚିତ୍ର ପିଲାମାନେ କହିଲ? ଏଇଟା କ'ଣ? ଗୁମ୍ଫା। ହଁ, ଠିକ କହିଛ। ଏଇଟା ହେଉଛି ଗୋଟିଏ ଗୁମ୍ଫାର ଚିତ୍ର। ମଫମ୍ଫ, ମଫମ୍ଫ କିଭଳି ହେବ? ମ ଯୁକ୍ତ ପ ଯେପରି ମପମ୍ଫ ହେଲା, ତାପରେ ମ ଯୁକ୍ତ ଫ ମଧ୍ୟ ମଫମ୍ଫ ହୋଇଥାଏ। ତ ମଫମ୍ଫରେ ମଧ୍ୟ ଆମେ କେତେ ଗୁଡ଼ିଏ ଶବ୍ଦ ପାଇବା, ଯାହାକି ଗୁମ୍ଫା, ତାପରେ ଗୁମ୍ଫା, ଗୁମ୍ଫା। ତାପରେ ଏଇଟା କାହାର ଚିତ୍ର ପିଲାମାନେ କହିଲ? ଆମେ ବସ୍ତା, ବଡ଼ ବଡ଼ ଜିନିଷ ଟିପିବା ସମୟରେ ଏହାକୁ ବ୍ୟବହାର କରିଥାଉ। ଡାମ୍ଫଣ। ହଁ ପିଲାମାନେ, ଠିକ କହିଛ। ଏହା ହେଉଛି ଗୋଟିଏ ଡାମ୍ଫଣର ଚିତ୍ର। ଡାମ୍ଫଣରେ ମଧ୍ୟ ଆସିଲା ମଝିରେ ମଫମ୍ଫ ଲାଗିଛି। ତ ପିଲାମାନେ, ତମେ ମପମ୍ପ, ନଦନ୍ତ ଲାଗିଥିବା, ମଫମ୍ଫ ଲାଗିଥିବା କେତେ ଗୁଡ଼ିଏ ଶବ୍ଦ ଲେଖି ଆଣିବ। ତ ଆଜି ପିଲାମାନେ ଆମେ ସେତିକିରେ ଆମ ପାଠ ଶେଷ କରିବା। ପୁଣି।